ଯାଜପୁରରେ ଖରସ୍ରୋତା ଓ ବୈତରଣୀ ପରି ଦୁଇଟି ନଦୀ ପ୍ରବାହିତ ହେଉଥିଲେ ବି ସେଠାରେ ପାଣି ସମସ୍ୟା ଲାଗି ରହିଛି। ଅଧିକାଂଶ ଅଞ୍ଚଳ, ବିଶେଷ କରି ବିଞ୍ଝାରପୁରରେ ଲୁଣି ପାଣି ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଯେଉଁ ସ୍ଥାନରେ ଟ୍ୟୁବୱେଲ୍ ଖୋଳିଲେ ବି ଲୁଣି ପାଣି ଯୋଗୁଁ ତାହା କିଛି ମାତ୍ର ବର୍ଷରେ ଖରାପ ହୋଇଯାଉଛି। ଏହାର କିଛି ସମାଧାନର ବାଟ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆଉ ଏହାର ଉତ୍ତରରେ ମନ୍ତ୍ରୀ ରବି ନାୟକ କହିଛନ୍ତି, ବୈତରଣୀ ଓ ଖରସ୍ରୋତା ନଦୀରେ ପାଣି ରହୁନଥିବା ସମସ୍ୟା ଅନେକ ଦିନର, ତେଣୁ ଏଠାରେ ଚେକ୍ ଡ୍ୟାମ୍ କରାଯିବାର ଆବଶ୍ୟକତା ରହିଛି। ଏହା ସହ ଯାଜପୁରର ଅନେକ ସ୍ଥାନରେ ଲୁଣି ପାଣି ସମସ୍ୟା ମଧ୍ୟ ଦୀର୍ଘ ଦିନର। ଯଦିଓ ଲୁଣି ପାଣିକୁ ମଧୁର ଜଳରେ ପରିଣତ କରିବାର ଟେକ୍ନୋଲୋଜି ଏଯାଏ କୋଉଠି କାର୍ଯ୍ୟକାରୀ ହୋଇନାହିଁ, ତଥାପି ଏହି ସମସ୍ୟାକୁ ଦୂରେଇବା ପାଇଁ ଏକ କମ୍ପାନୀ ସହ ଆଲୋଚନା ସରିଛି। କମ୍ପାନୀ ପକ୍ଷରୁ ଆଗାମୀ ଦିନରେ ଏଠାରେ ଲୁଣି ପାଣିକୁ ପାନୀୟ ଜଳରେ ପରିଣତ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ପ୍ରଥମେ ଟ୍ରାଏଲ କରାଯିବ, ଆଉ ସଫଳ ହେଲେ ଏହା କାର୍ଯ୍ୟକ୍ରମ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।